ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମରାମତି ନିମ୍ନମାନର ହୋଇଥିବା ଅଭିଯୋଗ। ସରକାର ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଠିକାଦାର ଓ ବିଭାଗୀୟ କର୍ମଚାରୀଙ୍କ ମଧୁ ଚନ୍ଦ୍ରିକାରେ କାମ ହେଉଥିବାରୁ ସ୍ୱଳ୍ପ ଦିନ ମଧ୍ୟରେ ପିଚୁ ଉଠିଯିବା ସଙ୍ଗେ ରାସ୍ତା ଦବିଯାଇ ଖାଲଢିପ ହୋଇଗଲାଣି। ତେବେ ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଜାତୀୟ ରାଜପଥରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଇ ଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ମରାମତି କାମରେ। ଏହି କାମଟି ଶେଷ ହେବାର 6 ମାସ ହୋଇନି, ରାସ୍ତା ଦବିଯାଇ ଖାଲଢିପ ଦେଖାଗଲାଣି। ତେବେ ଜିଲ୍ଲା ପ୍ରଶାସନ ଏହି କାମ ଉପରେ ଦୃଷ୍ଟି ଆକର୍ଷଣ କରି ନୂତନ କରି ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
କହିବେ ଆଜ୍ଞା?
ବିମାଧର ପାତ୍ର।
କେନ୍ ଗାଁ?
ଖଲିଆକାନି।
ଆପଣଙ୍କର ସମସ୍ୟା କାଁଟା ଆଜ୍ଞା?
ଆଜ୍ଞା, ରାସ୍ତା ଲାଗି ଆଜ୍ଞା।
ହଁ, ରାସ୍ତା କାଁଟା ହେଇଛି ଯେ?
ରାସ୍ତା ତ ଦେଖୁଛ ଆଜ୍ଞା, ଖାଲି ହେଇଗଲ ନା, ଏ ହେବା ମାନେ ଚାଲି ଚାଲି ଆଜ୍ଞା।
ହଁ।
ହଏ।
ରାସ୍ତା ତିଆରି ହେଇକରି କେତେ ଦିନ ହେଇଥିବା?
ହେଇଥିବା ନା ଆଜ୍ଞା, ମୁଇଁ ତ ନେଇ ଜାନେ ବୋଲବ କଥା, ହେଇଥିବା 4-5 ମାସ ପରେ ହେଇଥିବା ନା।
ହଁ।
ହଏ।
ହଁ, ତ ଆପଣ ଏବେ କାଁଟା ଚାହୁଁଛନ୍?
ଆମେ ତ ରାସ୍ତା ଦରକାର ଚାହୁଁଛନ୍ ଆଜ୍ଞା।
ହଁ।
ଇନକ୍ୱାରି କଲେ ତ ଜଣା ପଡ଼ବା ଆଜ୍ଞା, ରାସ୍ତା କେନ୍ତା ଅଛି କେନ୍ତା ନେଇ। ଦେଖୁଛ ତ ତମେ ବି ଆସିକରି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ମଣ୍ଟୁ ସାହୁ ଆଉ ମୁଁ ଗୋଟେ ସମାଜସେବୀ ଗୋଲାମୁଣ୍ଡା ବ୍ଲକର। ଆଜି ମୁଁ ଆସିଥିଲି ଖଲିଆକାନି ପଞ୍ଚାୟତକୁ ବୁଲିବା ପାଇଁ। ହେଲେ ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଏଇ ରାସ୍ତା କାମ ହେଇଛି, ଏ ରାସ୍ତା, ଏଇ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ପୁରା ସବୁ ଡ୍ୟାମେଜ୍। ଏଠି ଠିକାଦାର ଆଉ ଦଲାଲଗିରି ଚାଲିଛି। ମୁଁ କଳାହାଣ୍ଡି ଜିଲ୍ଲାପାଳକୁ ଜଣାଇବାକୁ ଚାହୁଁଛି ଯେ ସେ ଠିକାଦାରକୁ ନିମ୍ନ ଭାବେ ଯେଉଁ କାମ କରିଛି, ତାର ବିଲ୍କୁ ବନ୍ଦ କରାଯାଉ। ଏଇଟା ହେଲା ଆମର ଦାବି। ଆର୍ ଏଇଟା ମୁଁ ଗୋଟେ ସମାଜସେବୀ ଆକାରରେ ମୁଁ ଗୋଟେ କହୁଛି।
କେନ୍ ଗାଁ ରାସ୍ତା କି ଆଜ୍ଞା?
ଏଇଟା ଖଲିଆକାନି ରାସ୍ତା।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।